ଭାରତର ଦମଦାର ବିଜୟ, 6 ୱିକେଟରେ ଅଷ୍ଟ୍ରେଲିଆ ପରାସ୍ତ। ବିଜୟରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ କୋହଲି ଓ ରାହୁଲ। କୋହଲି 85 ରନ୍ କରିଥିବା ବେଳେ ରାହୁଲ 97 ରନ୍ କରି not out ରହିଥିଲେ। ବୋଲିଂରେ ମଧ୍ୟ ଭାରତୀୟ ବୋଲର କଙ୍ଗାରୁ ଦଳକୁ ଘାଇଲା କଲେ। ଦିନିକିଆ କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ରେ ଭାରତର ଦମଦାର ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଭ୍ରମଣକାରୀ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ବିଜୟରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। ବିପର୍ଯ୍ୟୟ ପରେ ଉଭୟ ପାଳିକୁ ସମ୍ଭାଳିଥିଲେ ଓ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 200 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଓପନିଂ କରିବାକୁ ଆସିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଇଶାନ କିଶନ। ହେଲେ ଇଶାନ ଖାତା ଖୋଲି ନପାରି ପ୍ରଥମ ଓଭର ଚତୁର୍ଥ ବଲ୍ରେ ପାଭିଲିୟନ ଫେରିଯାଇଥିଲେ। ଦ୍ୱିତୀୟ ଓଭରରେ ବୋଲିଂ କରିବାକୁ ଆସିଥିବା ଜୋସ୍ ହାଜେଲଉଡ୍ ଭାରତ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ନିଜର ବ୍ୟକ୍ତିଗତ ଭାବେ ପ୍ରଥମ ଓଭର ତୃତୀୟ ବଲ୍ରେ ରୋହିତଙ୍କୁ ଏଲ୍ବିଡବ୍ଲ୍ୟୁ କରିବା ବେଳେ ଷଷ୍ଠ ବଲ୍ରେ ଶ୍ରେୟସ ଆୟରକୁ କ୍ୟାଚ୍ ଆଉଟ୍ କରିଥିଲେ ଜୋସ୍ ହାଜେଲଉଡ୍। ଅର୍ଥାତ୍ ଇଶାନଙ୍କ ପରି ରୋହିତ ଓ ଶ୍ରେୟସ ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ମାତ୍ର 2 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା ଭାରତର। କୋହଲି ଓ ରାହୁଲ ମିଶି ପାଳିକୁ ସମ୍ଭାଳିଥିଲେ। ଅଷ୍ଟ୍ରେଲିଆ ବୋଲରକୁ କଡ଼ା ଜବାବ ଦେଇଥିଲେ। କ୍ରିଜ୍ରେ ସେଟ୍ ହେବା ପରେ ଉଭୟ ଧୁଆଧାର ବ୍ୟାଟିଂ କରିଥିଲେ। କୋହଲି 116 ବଲ୍ରେ 85 ରନ୍ କରି ଜୋସ୍ ହାଜିଲଉଡ୍ଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ରାହୁଲ 115 ବଲ୍ରେ 97 ରନ୍ କରି not out ଅଛନ୍ତି। 41.2 ଓଭରରେ ଭାରତ ବିଜୟ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ବାହିନୀ। କିନ୍ତୁ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଛନ୍ତି ଅଷ୍ଟ୍ରେଲିଆ। 39.3 ବଲ୍ରେ ସମସ୍ତ ୱିକେଟ୍ ହରାଇ ଦଳ ସଂଗ୍ରହ କରିଛି 199 ରନ୍। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ କୁଲଦୀପ ଦୁଇଟି ଲେଖାଏଁ ନେଇଥିଲେ। ସେହିପରି ମହମ୍ମଦ ସିରାଜ, ରବିଚନ୍ଦ୍ର ଅଶ୍ୱିନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। News desk, O2 news.